ରଜନୀକାନ୍ତଙ୍କଠାରୁ ଅକ୍ଷୟ କୁମାର ପର୍ଯ୍ୟନ୍ତ ଅନେକ କଳାକାର ଗ୍ଲାମର ଇଣ୍ଡଷ୍ଟ୍ରିରେ ପ୍ରବେଶ କରିବାକୁ ସଂଘର୍ଷ କରିଛନ୍ତି। ଏବେ ଆସନ୍ତୁ ଷ୍ଟାର ହିରୋଇନଙ୍କ ପ୍ରକୃତ କାହାଣୀ ଦେଖିବା, ଯିଏ ଅଭିନୟରେ ପ୍ରବେଶ କରିବା ପୂର୍ବରୁ ଅନେକ ପ୍ରକାର କାମ କରିଥିଲେ। ତାଙ୍କ ଚଳଚ୍ଚିତ୍ର ପୃଷ୍ଠଭୂମି ଥିବା ସତ୍ତ୍ୱେ ଷ୍ଟୁଡିଓ ଚଟାଣ ସଫା କରୁଥିବା ଜଣେ ମହିଳା ପରେ ଏକ ବଡ଼ ତାରକା ହୋଇଥିଲେ। ତଥାପି 49 ବର୍ଷ ବୟସରେ ଏବେ ବି ଫିଲ୍ମ ଜଗତରେ ରାଜ କରୁଛନ୍ତି ସେ। ଆମେ କହୁଥିବା ଅଭିନେତ୍ରୀ ତାଙ୍କ ଅଭିନୟ ପାଇଁ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି। ଅନେକ ବଲିଉଡ ବ୍ଲକବଷ୍ଟରରେ ଏକ ଅଂଶ ହୋଇସାରିଛନ୍ତି। ସେ ହିନ୍ଦୀରେ ନିଜର ଅଭିନୟ ଦକ୍ଷତା ମଧ୍ୟ ପ୍ରଦର୍ଶନ କରିଥିଲେ। ରୂପେଲି ପରଦାରେ ଉଜ୍ଜ୍ୱଳ ହେବା ପରେ ସେ ବର୍ତ୍ତମାନ ଓଟିଟିରେ ପ୍ରବେଶ କରିଛନ୍ତି। ରବିନା ଟଣ୍ଡନ ଚଳଚ୍ଚିତ୍ର ନିର୍ମାତା ରବି ଟଣ୍ଡନ ଏବଂ ଭିନା ଟଣ୍ଡନଙ୍କ ଝିଅ। କିନ୍ତୁ ସେ ତାଙ୍କ ପିତାଙ୍କ ଫିଲ୍ମ ପୃଷ୍ଠଭୂମିରୁ କୌଣସି ସମର୍ଥନ ପାଇନଥିଲେ। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଚଟାଣ ସଫା କରିବା ଠାରୁ ଆରମ୍ଭ କରି ଲୋକଙ୍କ ବାନ୍ତି ସଫା କରିବା ପର୍ଯ୍ୟନ୍ତ ସେ ସବୁକିଛି କରିଛନ୍ତି। ସଲମାନ ଖାନଙ୍କ ଅଭିନୀତ ପଥର କେ ଫୁଲରେ ରବିନା ପ୍ରଥମେ ଡେବ୍ୟୁ କରିଥିଲେ। ଏହି ଚଳଚ୍ଚିତ୍ରଟି ଏକ ବ୍ୟବସାୟିକ ହିଟ୍ ଥିଲା। ଏହା ହେଉଛି ଚଳଚ୍ଚିତ୍ର ଯେଉଁଠାରେ ରବିନା ଟଣ୍ଡନ ରାତାରାତି ଷ୍ଟାର ହୋଇଯାଇଥିଲେ। 1994ରେ ରବିନା ଟଣ୍ଡନଙ୍କ ଗୋଟିଏ ନୁହେଁ, 10ଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହା ପ୍ରାୟତଃ ସଫଳ ହୋଇଥିଲା। ସେଥିମଧ୍ୟରୁ ମୋହରା, ଦିଲୱାଲେ, ଆଟେଶ ଏବଂ ଲଡଲା ନାମକ ଚାରୋଟି ଚଳଚ୍ଚିତ୍ର ସେହି ବର୍ଷର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଥିଲା। ଏହାପରେ ସେ ଅନାରୀ ନମ୍ବର 1, ବଡ଼େ ମିଆଁ ଛୋଟେ ମିଆଁ, ଖିଲାଡ଼ି କା ଖିଲାଡ଼ି, ଘରୱାଲି ବାହାରୱାଲି, ମାଉସୀ ନମ୍ବର ଜିଡି ଏବଂ ଅନ୍ୟାନ୍ୟ ବ୍ଲକବଷ୍ଟର ଭଳି ଚଳଚ୍ଚିତ୍ର ହିଟ୍ କରିଛନ୍ତି। 90 ଦଶକରେ ବଲିଉଡର ଜଣେ ପ୍ରମୁଖ ଅଭିନେତ୍ରୀ ଥିଲେ ରବିନା। ସେ ସେତେବେଳେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଫିଲ୍ମ ଡେମନ୍ ଏକ ଭିକ୍ଟିମ୍ ଅଫ୍ ବୈବାହିକ ହିଂସାର ଅଭିନୟ ପାଇଁ ସେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ କଳ୍ପନା ଲାଜମୀ ସମ୍ମାନଜନକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଏହାପରେ ସେ ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। Bureau report, RCN Odia.